ଦିବସ ଅବସରରେ କୁନି ପୁଅର ଜୀବନ ବଞ୍ଚେଇବା ପାଇଁ ସହାୟତାର ହାତ ବଢ଼ାଇଲେ ହେଲ୍ପ ଫର ୟୁ ଫାଉଣ୍ଡେସନ। ଦୀର୍ଘ 500 ବର୍ଷ ସୀମାହୀନ, ଜାତିହୀନ ଓ ଭାଷାହୀନ ଅବସ୍ଥାରେ ଖଣ୍ଡ ବିଖଣ୍ଡ ହୋଇ ରହିବା ପରେ 1939 ମସିହା ଆଜିର ଦିନରେ ପ୍ରଥମ ଭାଷାଭିତ୍ତିକ ଭାବରେ ସ୍ୱତନ୍ତ୍ର ରାଜ୍ୟରେ ରୂପ ନେଇଥିଲା ଓଡ଼ିଶା। ଯେତେବେଳେ ରାଜ୍ୟର ସାମାଜିକ ନିରାପତ୍ତା, ଭାଷା ଓ ସଂସ୍କୃତି ଆଜି ସବୁକିଛି ବିପନ୍ନ ହୋଇଥିଲା, ସେହି ସମୟରେ ଅନେକ ବୀରପୁତ୍ରମାନେ ରାଜ୍ୟକୁ ବଞ୍ଚେଇ ରଖିବାକୁ ଆପ୍ରାଣ ଉଦ୍ୟମ କରିଥିଲେ। ତେଣୁ ଆଜି ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଅବସରରେ ହେଲ୍ପ ଫର ୟୁ ଫାଉଣ୍ଡେସନ ଗୋଟିଏ କୁନି ପୁଅର ଜୀବନ ବଞ୍ଚେଇବା ପାଇଁ ଏହି ପରିବାରକୁ କିଛି ଆର୍ଥିକ ସହାୟତା କରୁଛନ୍ତି। ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ ହୋଇଥାଏ। ଅସହାୟ ବେସାହାରାର ଖୁସି ପାଇଁ ବଞ୍ଚୁଥିବା ହେଲ୍ପ ଫର ୟୁ ଫାଉଣ୍ଡେସନ ଆଜି ଭୋଗରାଇ ବ୍ଲକ ଅନ୍ତର୍ଗତ ଆରୁଆ ବୃତ୍ତି ପଞ୍ଚାୟତର ନଥିପୁର ଗ୍ରାମର ଆକାଶ, ବୟସ 5 ବର୍ଷ, ଯିଏକି ଯକୃତ ରୋଗରେ ଆକ୍ରାନ୍ତ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କଣ ଶିଶୁ ଦୁନିଆ ଜାଣିବା ପୂର୍ବରୁ ଆଜି ମୃତ୍ୟୁ ସହିତ ସଂଗ୍ରାମ କରୁଛି। ବାପା ମା ଆଜି ପୁଅର ଜୀବନ ବଞ୍ଚାଇବା ପାଇଁ ଓଡ଼ିଶାବାସୀଙ୍କ ପାଖରେ ସାହାଯ୍ୟର ଭିକ୍ଷା ମାଗୁଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ସେହି ପରିବାର ପାଖରେ ପହଞ୍ଚି ଫାଉଣ୍ଡେସନ ନିଜ ସକ୍ଷମ ଅନୁସାରେ ଆର୍ଥିକ ସହାୟତା 7000 ପ୍ରଦାନ କରିଛି ଏବଂ ଗ୍ରାମବାସୀ ଓଡ଼ିଶାର ସବୁ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଏହି କୁନି ପୁଅର ଜୀବନ ବଞ୍ଚାଇବା ପାଇଁ ସହଯୋଗ ଓ ସହାୟତାର ହାତ ବଢ଼ାଇବା ପାଇଁ। ହେଲ୍ପ ଫର ୟୁ ଫାଉଣ୍ଡେସନର ଏହି ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଦେଖିପାରୁଥିବେ ଯେଉଁ ଆକାଶମୁଖୀ କଥା ମୁଁ କହୁଥିଲି ଆପଣଙ୍କୁ, ପିଲାଟି କିଛି ବୁଝିନାହିଁ, କିଛି ଜାଣିନାହିଁ, ହାତ ଯୋଡ଼ି ଓଡ଼ିଶାବାସୀଙ୍କୁ କହୁଛି ଯେ ମୋତେ ସୁସ୍ଥ କରିଦିଅ, ମୁଁ ବି ପାଠ ପଢ଼ିବି, ମୁଁ ବି ବଡ଼ ମଣିଷ ହେବି, ମୁଁ ବି ଖେଳକୁଦ ବୟସରେ ମୋ ବାପା ମାଆଙ୍କ ସ୍ୱପ୍ନକୁ ପୂରଣ କରିବି। ତେଣୁ ମୁଁ ଓଡ଼ିଶାବାସୀଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଓଡ଼ିଶାର ସାମାଜିକ ଅନୁଷ୍ଠାନକୁ ବି ମୁଁ ପୁଣି ଥରେ ଅନୁରୋଧ କରୁଛି, ଏଇ ପିଲାର ଜୀବନ ପାଇଁ ଆପଣମାନେ ସମସ୍ତେ କିଛି ନା କିଛି ସାହାଯ୍ୟ ସହାୟତାର ହାତ ବଢ଼ାନ୍ତୁ ଏବଂ ଏ ପିଲାଙ୍କୁ ନୂତନ ଜୀବନ ଦିଅନ୍ତୁ। ଯାହାର ମାନେ ଲିଭର ନଷ୍ଟ ହୋଇଯାଇଛି, ଅପରେସନ୍ ପାଇଁ ପାଖାପାଖି 18ରୁ 20 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ତେଣୁ ଏତେ ଅର୍ଥ ଏ ବାପା ମାଆଙ୍କ ପାଖରେ ନାହିଁ ବା ଏତେ ଧନୀ ଶ୍ରେଣୀର ଏ ବାପା ମା' ବି ନୁହନ୍ତି। ତେଣୁ ଏ କୁନି ପିଲା କ'ଣ ବା ଦୋଷ କରିଛି? ୟାର ବି ବଞ୍ଚିବାର ସମାଜରେ ଅଧିକାର ଅଛି। ତେଣୁ ଆସନ୍ତୁ ଆମେ ସମସ୍ତେ କିଛି ନା କିଛି ଆର୍ଥିକ ସହାୟତା କରି ଏଇ କୁନି ପିଲାର ଜୀବନ ବଞ୍ଚେଇବା ଏବଂ ଗୋଟେ ନୂତନ ଜୀବନ ଆମେ ୟାଙ୍କୁ ଫେରାଇ ଦେବା। ସେଇଟା ସମ୍ଭବ ସେତେବେଳେ ହେବ ଯେତେବେଳେ ଆପଣମାନେ କିଛି କିଛି ସହଯୋଗ ସହାୟତାର ହାତ ବଢ଼ାଇବେ। ରହୁଛି, ଜୟ ଜଗନ୍ନାଥ।
ବାଲେଶ୍ୱର ଜିଲ୍ଲାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।